କାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୂର୍ବାହ୍ନ 10ଟା 40ରୁ ଅପରାହ୍ନ 3ଟା ଯାଏ ଲୋକସେବା ଭବନରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବା ପରେ ଅପରାହ୍ନ 4ଟାରେ ଜନତା ମଇଦାନରେ ସିଏଏ ସମାବେଶକୁ ସମ୍ବୋଧନ କରିବେ ଅମିତ ଶାହ। ସନ୍ଧ୍ୟାରେ ଦଳୀୟ ନେତାଙ୍କ ସହ ଘଣ୍ଟାଏ ଆଲୋଚନାର କାର୍ଯ୍ୟକ୍ରମ ମଧ୍ୟ ଅଛି। ଏହାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି।
ଶୁକ୍ରବାରରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସୂଚନା ଅନୁସାରେ ଶୁକ୍ରବାର ପୂର୍ବାହ୍ନ 10ଟା 10ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶାହା। ସେଠାରୁ ସିଧା ଲୋକସେବା ଭବନ ଯାଇ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବେ। ପୂର୍ବାହ୍ନ 10ଟା 40ରୁ ଅପରାହ୍ନ 3ଟା ଯାଏ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିବ ବୈଠକ। ଅପରାହ୍ନ 4ଟାରେ ଜନତା ମଇଦାନରେ ହେବାକୁ ଥିବା ସିଏଏ ସମର୍ଥନରେ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ ଶାହା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦଳର ବହୁ ନେତା ଜନତା ମଇଦାନ ବୁଲି ପ୍ରସ୍ତୁତିର ତଦାରଖ କରିଛନ୍ତି। ପ୍ରାୟ ଘଣ୍ଟାଏ ସଭାସ୍ଥଳରେ ରହିବା ପରେ ସେ ହୋଟେଲ ମେଫେୟାର ଫେରିଯିବେ। ହୋଟେଲରେ ସନ୍ଧ୍ୟା 6:30ଟାରୁ 7:30 ଯାଏ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ଏସବୁ ସରିଲା ପରେ ଶୁକ୍ରବାର ସନ୍ଧ୍ୟାରେ ହିଁ ପୁରୀ ଯାଇ ହୋଟେଲ ମେଫେୟାରରେ ରାତ୍ରିଯାପନ କରିବେ। ଶନିବାର ସକାଳ 8ଟାରେ ମହାପ୍ରଭୁଙ୍କ ଦର୍ଶନ ସାରି ଭୁବନେଶ୍ୱର ଫେରିବା ପରେ ଦିନ 10ଟା 45ରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ସମ୍ ହସ୍ପିଟାଲର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ମଧ୍ୟାହ୍ନ 12ଟା 30ରେ ଭୁବନେଶ୍ୱର ବିମାନ ବନ୍ଦର ଆସି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ନାଗରିକତା ସଂଶୋଧନ ଅଧିନିୟମ ବାବଦରେ ଏକ ସ୍ପଷ୍ଟ ଚିତ୍ର ରଖିବା ପାଇଁ ଆସନ୍ତାକାଲି ଅମିତ ଶାହ ଆସୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ନୁହେଁ କେବଳ, ଓଡ଼ିଶା ପ୍ରଦେଶ ବି ଏହାକୁ ନେଇକି ଯଥେଷ୍ଟ ଉତ୍ସାହିତ ଅଛି। ଏବଂ କାଲି ଆମେ ଏଠି ଲକ୍ଷେରୁ ଉର୍ଦ୍ଧ୍ୱ ଏକ ବିଶାଳ ସଂଖ୍ୟାର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଶୁଭେଚ୍ଛୁ ଭାରତୀୟ ଜନତା ପାର୍ଟିର, ଯେଉଁମାନେ ସମର୍ଥକ ଭାରତୀୟ ଜନତା ପାର୍ଟିର, ତାଙ୍କୁ ଏକାଠି କରିବାର ଯେଉଁ ଉଦ୍ୟମ ଆରମ୍ଭ କରୁଛୁ, ମୁଁ ଭାବୁଛି ଆମେ ସେଥିରେ ପୁରାପୁରି ଭାବରେ ସଫଳ ବି ହେବୁ।
ସାଧାରଣ ନିର୍ବାଚନ ପରେ ଏହା ହେବ ଶାହଙ୍କ ପ୍ରଥମ ଓଡ଼ିଶା ଗସ୍ତ। ତେଣୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖାସ୍ କରି ଜନତା ମଇଦାନରେ ସାଧାରଣ ସଭାରେ ସମ୍ବୋଧନ ପରେ ହୋଟେଲ ମେଫେୟାରରେ ଦଳୀୟ କର୍ମକର୍ତ୍ତାଙ୍କ ସହ ଶାହାଙ୍କର ବୈଠକ ଉପରେ ରହିଛି ନଜର। କୁହାଯାଉଛି, ଶାହାଙ୍କ ଗସ୍ତ କେବଳ ସିଏଏ ସଚେତନତା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ରାଜ୍ୟରେ ଦଳର ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ଭରିବା ହେବ ଏହି ବୈଠକର ଲକ୍ଷ୍ୟ। ତେଣୁ ଏହାକୁ ନେଇ ବିଜେପିର ନେତା କର୍ମୀ ବେଶ୍ ଉତ୍ସାହିତ।
ସନ୍ଧ୍ୟା 6ଟା ବେଳେ ପାର୍ଟିର ବରିଷ୍ଠ ନେତାମାନଙ୍କ ସହିତ ମାନ୍ୟ ଅମିତ ଶାହା ସାଙ୍ଗଠନିକ ସ୍ଥିତି, ଆଗାମୀ ରଣନୀତି ବିଷୟରେ ଚର୍ଚ୍ଚା ଆଲୋଚନା କରିବେ, ଯାହା ହୋଟେଲ ମେଫେୟାରଠାରେ ଅନୁଷ୍ଠିତ ହେବ।
ସ୍ୱାଧୀନତାର 70 ବର୍ଷ ପରେ ଯେଉଁ ସବୁ ବଡ଼ ବଡ଼ ନିର୍ଣ୍ଣୟ ଭୋଟ ବ୍ୟାଙ୍କ ଆଶାରେ, ବିଭିନ୍ନ ଆଶାରେ ଦବିକି ଥିଲା, ସିଏ ଆଜି ପାର୍ଲାମେଣ୍ଟରେ ତାକୁ ପାସ୍ କରି ତାଙ୍କର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଐତିହାସିକ ବିଲ୍ ସବୁ ପାସ୍ ହେଇଛି। ତାଙ୍କୁ ଓଡ଼ିଶା ସ୍ୱାଗତ ଜଣାଇବ 28 ତାରିଖ ଦିନ।
ଗତ ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ଆସି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଶାହା ମିଶନ 120 ପ୍ଲସର ନାରା ଦେଇଥିଲେ। ତେଣୁ ଏଥର ସେ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।